Welcome to my YouTube channel Cooking Queen Sheetal. ଚାଲନ୍ତୁ, ଆଜି ଆମେ ଷ୍ଟାର୍ଟ କରିବା ଗୋଟେ ଦେଶୀ ରୋଷେଇ। କେମିତି ତିଆରି ହେଉଛି ଆପଣ ଦେଖିନିଅନ୍ତୁ। ତା ପାଇଁ କ'ଣ କ'ଣ ଦରକାର। ମୁଁ ଏଠି ଚିଙ୍ଗୁଡ଼ିକି ଭାଜିକି ନେଇଯାଇଛି, ଦେଶୀ ଚିଙ୍ଗୁଡ଼ି। ଏଠି ସୋରିଷ ବଟା ନେଇଛି, ଯେ ସୋରିଷରେ ମିଶିଛି ସୋରିଷ, ରସୁଣ, ଜିରା ଆଉ ଗୋଟେ କଞ୍ଚା ଲଙ୍କାକୁ ମୁଁ ପେଷ୍ଟ କରିନେଇଛି। ଏଠି ଲୁଣ, ଏଠି ହଳଦୀ, ଏଠି ସୋରିଷ ତେଲ, ଏଠି ହେଉଛି ଲାଲ ଲଙ୍କା ପାଉଡ଼ର, ଯେଉଁଟା ଆମର କାଶ୍ମୀର ଚିଲି କୁହନ୍ତି। ଏଇଟା ମାଟି ହାଣ୍ଡି ନେଇଛି। ଆଉ ଏଟାକୁ ମୁଁ ନେଇଛି ବାଇଗଣ, ଆଳୁ, ଆମର ଟମାଟୋ, ପୋଟଳ। ଦେଖନ୍ତୁ, ପୋଟଳ ବି ନିଆହେଇଛି। ଆଉ ଆମର ଯେଉଁ ଝୁଡ଼ଙ୍ଗ ଯେଉଁଟା କହନ୍ତି, ତାକୁ ମୁଁ ସ୍ମଲ୍ ସ୍କୋୟାରରେ କାଟି ନେଇଛି, ପୁରା ସ୍ମଲ୍ ସ୍କୋୟାରରେ। ତାକୁ ଆପଣ ପୁରା ଛୋଟ ଛୋଟ କରି କାଟିବେ। ଆମେ ଏଇଟା ପୁରା ହାଣ୍ଡିରେ କରୁଛନ୍ତି, ବହୁତ ଶୀଘ୍ର ରୋଷେଇ। ଆପଣଙ୍କ ଟାଇମ୍କି ମୁଁ ସେଭ୍ କରିବା ପାଇଁ ଆଜି ବହୁତ କମ୍ ସମୟରେ କେମିତି ଆପଣ ରୋଷେଇ କରିପାରିବେ, ସେଇଟା ଆମେ ତିଆରି କରିବା। ଦେଖିବା, ଏବେ ଆମେ ଷ୍ଟାର୍ଟ କରିବା ତିଆରି। ଦେଖନ୍ତୁ, ମୁଁ ହାଣ୍ଡିଟାକୁ ବି ଭଲସେ ଧୋଇ ନେଇଛି, ପରିବା ଗୁଡ଼ା ବି ଧୋଇ ନେଇଛି। ଆମେ କ'ଣ କରିବା, ପରିବାଟାକୁ ସବୁ ଧୋଇକି ତା ଭିତରେ ପୂରେଇବା। ଆପଣଙ୍କର ଏଠି ନା କରେଇ ଦରକାର ହେଉଛି, ନା ଆପଣଙ୍କର ଖଡ଼ିକା ଦରକାର ହେବ, କିଛି ବି ଦରକାର ନାହିଁ। ଆପଣ ଓନ୍ଲି ଗୋଟେ ହାଣ୍ଡିରେ ରୋଷେଇ କରିବେ। ଆଉ ହାଣ୍ଡି ରୋଷେଇ ଯିଏ ଖାଇଛି, ତାର ମଜା ବି ସେ ନେଇଛି। ଆପଣମାନେ ନିଶ୍ଚୟ କରିବେ, ବହୁତ କମ୍ ସମୟରେ ହେଉଛି ଏଇଟା। ଆପଣ ଏଇ ପରିବାରେ ଆପଣ ସାରୁ ବି ଦେଇପାରିବେ, ଯଦି ଚଏସ୍ ହେଉଥିବ ସାରୁ, ଚଏସ୍ ଅନୁସାରେ ପରିବା ଦେଇପାରିବେ, କିଛି ନାହିଁ। କିନ୍ତୁ ବହୁତ ଛୋଟ କାଟିବେ। ଆଉ ସୋରିଷ ତ ମଷ୍ଟ ଏଠି ଦେବା ପାଇଁ ପଡ଼ିବ। ଦେଖନ୍ତୁ, ଆମେ ତାପରେ ସବୁ ଜିନିଷ ସେଠି ମିଶାଇ ଦେବା। ଲୁଣ ସ୍ୱାଦ ଅନୁସାରେ, ହଳଦୀ ଦେବା, ସବୁ ଦେଇଦେବା ତାକୁ ତା ଭିତରେ। ହଳଦୀ, ଲଙ୍କା। ଆପଣ ଭାବୁଛନ୍ତି ରୋଷେଇଟା ବହୁତ କଷ୍ଟ କି? ବହୁତ ସହଜ ହେଉଛି ରୋଷେଇ। ଆପଣ ରୋଷେଇ କଥା ହେଇକି ଆପଣ ରୋଷେଇ ବି କରିପାରିବେ। କଥା ବି ହେଉଥିବେ ଆଉ ରୋଷେଇ ବି ବହୁତ ଶୀଘ୍ର ହେଇଯିବ। ଦେଖ, ଚିଙ୍ଗୁଡ଼ି ଗୁଡ଼ାକ ଏଠି ଦେଇଦେବା। ଚିଙ୍ଗୁଡ଼ିଟା ମୁଁ ଅଲରେଡ଼ି ସଫା କରିକି ତାକୁ ଧୋଇକି ବାଛିକି ରଖିଛି ନା ଭାଜିକି। ସେଠି ସୋରିଷ ଦେଇଦେବା। ସୋରିଷ ପୁରା ପେଷ୍ଟ କରିବେ, ଖଦଖଦଡ଼ିଆ କରିବେନି। ତାକୁ ଆମେ ଗୋଳେଇବା ଆଉ ଲାଷ୍ଟକୁ ସୋରିଷ ତେଲ ଦେବା। ତାକୁ ଗୋଳେଇବା ଷ୍ଟାର୍ଟ କରିବା। ହାତରେ ହିଁ ଗୋଳେଇବା ତାକୁ। ହାତରେ ଗୋଳେଇଲେ କ'ଣ ହେବ, ଏଇଟା ଭଲ ମିକ୍ସ ହେବ। ଦେଖନ୍ତୁ, ମୁଁ ଏଠି ପୁରା ଗୋଳେଇ ନେଇଛି। ଆପଣଙ୍କ ଇଚ୍ଛା, ଆପଣ ଚାହିଁଲେ ବି ଚାମଚରେ ଗୋଳେଇ ପାରିବେ। ମୁଁ ମଜାକରେ କହିଦେଲି ଆପଣଙ୍କର ଏଠି ଚାମଚ କି ଖଡ଼ିକା ଦରକାର ନାହିଁ ବୋଲିକି। ଆଉ ଟିକେ ପାଣି ଦେବା, ଅଳ୍ପ ପାଣି ଦେବେ, ସିଝିବ। ତାପରେ ଆମେ କ'ଣ କରିବା, ସୋରିଷ ତେଲ ଦେଇଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ସୋରିଷ ତେଲ। ସୋରିଷ ତେଲର ହିଁ ମଜା। ଆପଣମାନେ ନିଶ୍ଚୟ କରି ଖାଇବେ। ଆଉ ଆପଣଙ୍କ ଚଏସ୍ ଅନୁସାରେ ରାଗ ଦେବେ। ଆପଣଙ୍କୁ ରାଗ ପସନ୍ଦ କି ନାହିଁ ମୁଁ ଜାଣିନି। ମୁଁ ଏଠି କଞ୍ଚା ଲଙ୍କା ଦୁଇଟା କାଟିକି ଦେଉଛି। କଞ୍ଚା ଲଙ୍କା ଫ୍ଲେଭର୍ ବି ବହୁତ ବଢ଼ିଆ। ତାପରେ ଆମେ କ'ଣ କରିବା, ତାକୁ 10 ମିନିଟ୍ ଛାଡ଼ିଦେବା, ଘୋଡ଼େଇକି ରଖିଦେବା 10 ମିନିଟ୍। ଚାଲନ୍ତୁ, ଘୋଡ଼ା ହେଇକି ରହିଗଲା। ଦେଖନ୍ତୁ, ଆମେ ଏବେ ବସେଇବା ନିଆଁରେ। ଗ୍ୟାସ୍ ମୁଁ ଅନ୍ କରିଦେଇଛି, ଗ୍ୟାସ୍ ସିମ୍ ରଖିବେ। ତାପରେ ଆମେ କ'ଣ କରିବା, ମାଠିଆଟି ବସେଇଦେବା, ସରି, ହାଣ୍ଡିଟି ବସେଇଦେବା। ଆପଣ ଟମାଟୋ ଏଠି ଦେବେ। ମୁଁ ଭୁଲି ଯାଇଥିଲି ଟମାଟୋ ଦେଇଛି ମୁଁ କହିବା ପାଇଁ। ଆପଣ ମୋ ଟମାଟୋ ଦେବେ, ଟିକେ ଖଟା ଲାଗିଲେ ଭଲ ଲାଗିବ। ଆପଣ କ'ଣ କରିବେ, ଏବେ ତାକୁ ସିମ୍ରେ ବସେଇଦେବା, ସିଝିବା ପାଇଁ ଛାଡ଼ିଦେବା। ଏବେ ତ ତାକୁ ଟିକେ ରେଷ୍ଟ ଦେବା, ଆମେ ବି ରେଷ୍ଟ ନେବା। ଚାଲନ୍ତୁ ଚାଲନ୍ତୁ, ଟିକେ ଦେଖିଦେବା ହେଲାଣି ନା ନାହିଁ। ହାଲକା ଚାମଚଟାରେ ଆମେ ତାକୁ ଭିତରୁ ମାରିବେ, ନହେଲେ ଉପରୁ ମାରିଦେଲେ ତଳେ ଲାଗିଯାଉଥିବ। ଆପଣ ଭାବୁଛନ୍ତି ନା ରୋଷେଇ ବହୁତ କଷ୍ଟ। ବହୁତ ଲୋକ, ମୋର ଫ୍ରେଣ୍ଡସ୍ ମାନେ କୁହନ୍ତି ରୋଷେଇ ବହୁତ ଟେନସନ୍, କିନ୍ତୁ ରୋଷେଇ ବହୁତ ଇଜି। ମୋତେ ତ ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଲାଗେ ଆଉ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ବି ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ ଖାଲି ମୋ ଭିଡ଼ିଓ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏମିତି ଆପଣଙ୍କ ପାଇଁ ନୂଆ ନୂଆ ରେସିପି ତିଆରି କରିବି। ଆଉ ଅଳ୍ପ ସମୟ ପରେ କମ୍ପ୍ଲିଟ୍ ହେଇଯିବ। ପୁରା ଗରମ ଗରମ ଭେଜିଟେବୁଲ୍, ମାନେ ସବୁ ପରିବାରେ ଚିଙ୍ଗୁଡ଼ି, ଦେଶୀ ଚିଙ୍ଗୁଡ଼ି ପଡ଼ିକି ହାଣ୍ଡିରେ ବେସର ହେଉଛି, ପୁରା ମସ୍ତ। ଦେଖନ୍ତୁ, ହେଇ ଆସିଲାଣି। କ'ଣ କରିବା, ତା ଉପରେ ଖାଲି ଜଷ୍ଟ ଠୋପେ ସୋରିଷ ତେଲ ଖାଲି ବୁଲେଇଦେବା। ଏକଦମ ଦେଶୀ ରେସିପି। ଆପଣଙ୍କ ବାଡ଼ିରେ ବାଇଗଣ ବି ରହୁଛି, ଏମିତି ବି ଆମର ଝୁଡ଼ଙ୍ଗ ବି ରହୁଛି, ଆଉ ପାଖ ପାଖରେ ବି ଆପଣ ପୋଟଳ ଫୋଟଳ ଆପଣ ଡେଲି ମାର୍କେଟ ତ ସବୁବେଳେ, କାହିଁକିନା ଏଇଟା ବହୁତ ପରିବା ଗୁଡ଼ା ବି ଇଜି ଆଉ ସାଙ୍ଗେ ସାଙ୍ଗେ ବି ମିଳି ବି ଯାଇପାରିବ। ଆପଣ ଏଇଟା କରିକି ବି ଚଟାପଟ ଖାଇପାରିବେ। ପଖାଳ ପାଇଁ ତ ପୁରା କହିବାରେ ବି ଆଉ ନାହିଁ। ସୋ that ପୁରା କମ୍ପ୍ଲିଟ୍ ହେଇଗଲାଣି। ତାକୁ ଆମେ ଏବେ ବାହାର କରିଦେବା। ତାପରେ ଆପଣ ପରିବା ଭାଜନ୍ତି, ତେଲ ସେଠି ବି ରୁହେ। ବଟ୍ ଆଜିକାଲି ତ ଅଏଲ୍ ପାଇଁ ସମସ୍ତେ ମାନେ ଖାଇବା ପାଇଁ ପସନ୍ଦ କରୁନାହାନ୍ତି ଅଏଲ୍। ସେଥିପାଇଁ ଆପଣ ଏଇଟା ଭାଜିବା ପାଇଁ ପଡ଼ିଲେ ସବୁ କଞ୍ଚା। ଓନ୍ଲି ଚିଙ୍ଗିଡ଼ିଟା ଖାଲି ମୁଁ ଫ୍ରାଏ କରିଦେଇଥିଲି ହାଲକା ତେଲରେ। ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ମୁଁ ଏବେ ବାହାର କରିଦେଇଛି ପୁଣି କଦଳୀ ପତ୍ରରେ। କଦଳୀ ପତ୍ର ତ ଆମର ବାଡ଼ିରେ ମିଳୁଛି ନା। କଦଳୀ ପତ୍ରରେ ଖାଇବା ଯିଏ ଖାଇଛି, ସେ ତାର ବି ମଜା ଜାଣିଛି। ହଁ, thanks to my channel. ଆପଣ ମୋ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ thanks to see my recipe. ଏବଂ ଆଉ ଏମିତି ରେସିପି ପାଇବା ପାଇଁ ମୋ ଚ୍ୟାନେଲ୍କୁ ଯଦି ଆପଣ ନୂଆ ଥିବେ, ନିଶ୍ଚୟ ସବସ୍କ୍ରାଇବ୍ଟେ କରିବେ, କାହିଁକିନା ସବସ୍କ୍ରାଇବ୍ କଲେ ଆପଣଙ୍କୁ ଫାର୍ଷ୍ଟ ନୋଟିଫିକେସନ୍ରେ ଯିବ, ଆପଣ ନିଶ୍ଚୟ ଦେଖିପାରିବେ। Thank you.